ଆଜି ବିଧାନସଭାରେ ରାଜ୍ୟରେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ନେଇ ସରକାର ନେଇଥିବା ପଦକ୍ଷେପ ଉପରେ ଆଲୋଚନା ହୋଇପାରେ। ସରକାରୀ ଦଳ ମୁଖ୍ୟ ସଚେତକ ବିଧାନସଭାରେ ଏନେଇ ମୋସନ ଆଣିବେ ବୋଲି ସୂଚନା ମିଳିଛି। ପୂର୍ବରୁ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ନେଇ ଗୃହରେ ମୁଲତବୀ ଆଲୋଚନା ହୋଇଥିଲା। ତଥାପି ଏହା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥିବାରୁ ଆଉ ଥରେ ଆଲୋଚନା ଲାଗି ଦାବି ହୋଇଥିଲା। ସର୍ବଦଳୀୟ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିଲା। ଏହା ସହିତ ଆଜି ଦୁଇଟି ବିଲ୍ ମଧ୍ୟ ବିଧାନସଭାରେ ଆଗତ ହେବାର ଅଛି। ଓଡ଼ିଶା ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ 2021 ଏବଂ ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ବିଲ୍ 2021କୁ ବିଧାନସଭାରେ ଉପସ୍ଥାପିତ କରିବେ ସରକାର। ତେବେ ଆଜି ଗୃହରେ ପୁଣି ଥରେ ମରୁଡ଼ି ସ୍ଥିତି ନେଇ, ସମ୍ଭାବ୍ୟ ମରୁଡ଼ି ସ୍ଥିତି ନେଇ ଆଲୋଚନା ହୋଇପାରେ। ଏନେଇ ଶାସକ ଦଳର ମୁଖ୍ୟ ସଚେତକ ଏକ ମୋସନ ଆଣିପାରନ୍ତି ଏବଂ ଆଲୋଚନା କରାଯାଇପାରେ। ସରକାରୀ ଦଳର ମୁଖ୍ୟ ସଚେତକ ବିଧାନସଭାରେ ଏନେଇ ମୋସନ ଆଣିବେ ବୋଲି ସୂଚନା ମିଳିଛି। ପୂର୍ବରୁ ମଧ୍ୟ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ନେଇ ଗୃହରେ ମୁଲତବୀ ଆଲୋଚନା ହୋଇଥିଲା, କିନ୍ତୁ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ଭାବ୍ୟ ମରୁଡ଼ି ହୋଇଥିବାରୁ ଆଉ ଥରେ ଆଲୋଚନା ଲାଗି ଦାବି ହୋଇଥିଲା। ତେବେ ସର୍ବଦଳୀୟ ବୈଠକରେ ମଧ୍ୟ ଏନେଇ ନିଷ୍ପତ୍ତି ହୋଇଥିଲା। ଏହା ସହିତ ଆଜି ଗୃହରେ ଦୁଇଟି ବିଲ୍ ଆସିବ। ଦୁଇଟି ବିଲ୍ ମଧ୍ୟରେ ବିଧାନସଭାରେ ଆଗତ ହେବାର ଅଛି। ତେବେ ରହିଛି ଓଡ଼ିଶା ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ 2021 ଏବଂ ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ବିଲ୍ 2021। ତେବେ ଅଧିକ ସୂଚନା ଦେବା ପାଇଁ ବିଧାନସଭା ପରିସରରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ପୂର୍ବରୁ ଯଦିଓ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ନେଇ ଗୃହରେ ମୁଲତବୀ ଆଲୋଚନା ହୋଇଛି, କିନ୍ତୁ ଯେହେତୁ ସମ୍ଭାବ୍ୟ ମରୁଡ଼ି ସ୍ଥିତି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଏ ବାବଦରେ ଆଜି ଆଲୋଚନା ହେବାର ରହିଛି। ଏହା ସହିତ ଆଉ କେଉଁ ସବୁ ମୁଖ୍ୟ ପ୍ରସଙ୍ଗ ଉପରେ ଆଜି ଗୃହରେ ଆଲୋଚନା ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ମରୁଡ଼ିର ପରିସ୍ଥିତି କ'ଣ ଅଛି ଏବଂ ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସେ ସମ୍ପର୍କରେ ଆଜି ବିଧାନସଭାରେ ସରଗରମ ଆଲୋଚନା ହେବ। ଏବଂ ରାଜ୍ୟର ଯେଉଁ ମରୁଡ଼ି ପରିସ୍ଥିତି ନେଇକି ଆଜି ଶାସକ ଦଳ ପକ୍ଷରୁ ଅର୍ଥାତ୍ ସରକାରୀ ଦଳ ମୁଖ୍ୟ ସଚେତକ ଏକ ମୋସନ ଆଣିବେ ଏବଂ ବିସ୍ତୃତ ଭାବେ ଆଲୋଚନା ହେବ ସେ ସମ୍ପର୍କରେ, ରାଜ୍ୟରେ କ'ଣ ମରୁଡ଼ିର ସ୍ଥିତି ଅଛି, ସରକାର ଆଉ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, କ'ଣ କଣ୍ଟିଜେନ୍ସି ପ୍ଲାନ୍ କରିଛନ୍ତି। କିନ୍ତୁ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ମୁଲତବୀ ନୋଟିସ୍ ଆକାରରେ ଏ ପ୍ରସଙ୍ଗରେ ଆଲୋଚନା ହେଇଥିଲା, କିନ୍ତୁ ବିରୋଧୀ ସେଥିରେ ସନ୍ତୁଷ୍ଟ ହେଇନଥିଲେ ଏବଂ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ, ଯେଉଁଥିପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିକି ଆଲୋଚନା କରିଥିଲେ ଏବଂ ସେଇଦିନ ମଧ୍ୟ ନିଷ୍ପତ୍ତି ହେଇଥିଲା ଯେ ଏହାକୁ ଏକ ମୋସନ ଆକାରରେ ଆଲୋଚନା ହେବ। ମୋସନ ଆକାରରେ ଆଲୋଚନା ହେଲେ ଅଧିକ ସମୟ ମିଳିବ ଏବଂ ବିସ୍ତୃତ ଭାବେ ଆଲୋଚନା ହେଇପାରିବ। ସେଥିପାଇଁ ନିଷ୍ପତ୍ତି ହେଇଛି ଆଜି ମୋସନ ଆକାରରେ ତାକୁ ଆଲୋଚନା କରାଯିବ। ଏବଂ ପୂର୍ବରୁ ଆପଣ ଜାଣିଥିବେ ଯେ ମରୁଡ଼ିର ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ସମୀକ୍ଷା ହେଇଛି, ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ସମୀକ୍ଷା ହେଇଛି, ମନ୍ତ୍ରୀ ଅରୁଣ ସାହୁଙ୍କ ସ୍ତରରେ ମଧ୍ୟ ସମୀକ୍ଷା ହେଇଛି ଏବଂ ସେଥିରୁ ଯାହା ଜଣାପଡ଼ୁଛି, ପାଖାପାଖି 213ଟି ବ୍ଲକରେ ଡେଫିସିଟ୍ ରେନଫଲ୍ ହେଇଛି ଏବଂ 14ଟି ଜିଲ୍ଲାର ପ୍ରାୟ 47 ବ୍ଲକ ଯେଉଁଥିରେ କି ଫସଲ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଇଛି। ଗତକାଲି ମଧ୍ୟ ସମୀକ୍ଷା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ସେ ସମ୍ପର୍କରେ ଆଜି ବିଧାନସଭାରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେବ। ଏବଂ ପୂର୍ବରୁ ବିରୋଧୀ ଯେଉଁ ଦାବି କରୁଥିଲେ, ଆଜି ମଧ୍ୟ ସେଇ ଦାବି ଦୋହରାଇବେ ଯେ ରାଜ୍ୟରେ ମରୁଡ଼ିର ଯେଉଁ ସ୍ଥିତି ଅଛି ତାକୁ ଘୋଷଣା କରାଯାଉ ଏବଂ ଯେଉଁ ଚାଷୀମାନଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରାଯାଉ, ଯାହାଦ୍ୱାରା କି ଚାଷୀମାନେ ଉପକୃତ ହୋଇପାରିବେ ଏବଂ ଯେଉଁ କିଛି କଣ୍ଟିଜେନ୍ସି ପ୍ଲାନ୍, ଚାଷୀମାନେ ବିକଳ୍ପ କ'ଣ ଚାଷ କରିପାରିବେ ସେ ଉପରେ ମଧ୍ୟ ରାଜ୍ୟ ସରକାର ତାଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଅନ୍ତୁ, ଏହା ବିରୋଧୀଙ୍କର ଦାବି ଅଛି। କିନ୍ତୁ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି, ଏହା ମଧ୍ୟ ବିରୋଧୀ ଅଭିଯୋଗ କରୁଛନ୍ତି। ତ ସେ ସମ୍ପର୍କରେ ଆଜି ବିସ୍ତୃତ ଭାବେ ଆଲୋଚନା ହେବ। ଗତକାଲି ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ସମୀକ୍ଷା କରିଥିଲେ, ସେଥିରେ ନିର୍ଦ୍ଦେଶ ଅଛି ଯେ ଯେଉଁମାନେ ଅଫିସରମାନେ ଯେଉଁ ଜିଲ୍ଲା କୃଷି ଅଧିକାରୀ ହେଉ ବା କୃଷି ବିଭାଗର ଅଧିକାରୀମାନେ ଜିଲ୍ଲା ଛାଡ଼ିକି କୁଆଡ଼େ ଯିବେ ନାହିଁ, ଛୁଟିରେ ଯିବେ ନାହିଁ, ଏକଥା ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି। ସମସ୍ତେ ଫୋନ୍ ଖୋଲା ରଖିବେ, କାରଣ ଯେଉଁ ସମ୍ଭାବ୍ୟ ମରୁଡ଼ିକୁ ନେଇକି ସେମାନେ ଯାଇକି ସ୍ଥିତିରେ ସବୁଦିନ ବୁଲିବେ, ରିପୋର୍ଟ ଦେବେ ରାଜ୍ୟ ସରକାରଙ୍କୁ, ଏଭଳିଆ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଏ ସମ୍ପର୍କରେ ଆଜି ବିସ୍ତୃତ ଭାବେ ବିଧାନସଭାରେ ଆଲୋଚନା ହେବ, ବିଧାନସଭା ସରଗରମ ହେବ। ରାଜ୍ୟ ସରକାରଙ୍କୁ ବିରୋଧୀ ଚାପ ପକାଇବେ ପ୍ୟାକେଜ୍ ଘୋଷଣା କରିବା ପାଇଁ, ଚାଷୀଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିବା ପାଇଁ ଏବଂ କଣ୍ଟିଜେନ୍ସି ପ୍ଲାନ୍ ବା ଆପତ୍କାଳୀନ ଯୋଜନା କ'ଣ କରିଛନ୍ତି ରାଜ୍ୟ ସରକାର ସେ ଉପରେ ମଧ୍ୟ ସେମାନେ ଅବଗତ କରାଇବେ। ଏବଂ ଦ୍ୱିତୀୟ ବିଷୟ ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ ଆଜି, ତାହା ହେଲା ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଜି ଉପସ୍ଥାପିତ ହେବ। ଓଡ଼ିଶା ମ୍ୟୁନିସିପାଲିଟି ଆଇନ ସଂଶୋଧନ ବିଲ୍ 2021, ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ବିଲ୍ 2021 ଆଜି ବିଧାନସଭାରେ ଆଗତ ହେବ। ଏବଂ କିଛି ଦିନ ପୂର୍ବରୁ ଏଇ ବିଲ୍ ସମ୍ପର୍କରେ କ୍ୟାବିନେଟ୍ର ଅନୁମୋଦନ ମରାଯାଇଥିଲା, ଯେଉଁଥିରେ କି ଆପଣ ଜାଣିଥିବେ ଯେ ପଞ୍ଚାୟତର ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ମ୍ୟୁନିସିପାଲିଟି ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ 50% ଭିତରେ କ୍ୟାପିଂ ରହିବ, ରିଜର୍ଭେସନ ବା ସଂରକ୍ଷଣ ବ୍ୟବସ୍ଥା 50% ଭିତରେ ରହିବ।
ସେ ଏଇ ବିଲ୍ ସୂଚନା ପାଇଁ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଆଜିର ଗୃହ କାର୍ଯ୍ୟ କ'ଣ କ'ଣ ରହିବ।